ଫ୍ରେଣ୍ଡସ୍, I Hope ଆପଣମାନଙ୍କର ମଧ୍ୟ ମନେ ଥିବ, ଗତ 15 ତାରିଖ ଠାରୁ ଆମର ଅନପାସିଭ୍ ଇକୋସିଷ୍ଟମରେ, ମାନେ ଗତ 15 ତାରିଖରେ ଦିନ 11ଟାରୁ 12ଟା ଭିତରେ ଆମର ଅନପାସିଭ୍ ଇକୋସିଷ୍ଟମରୁ ପେ ୱିଥ୍ କାର୍ଡ଼ ଅପସନ୍କୁ ରିମୁଭ୍ କରାଯାଇଛି। ଆଉ ଫ୍ରେଣ୍ଡସ୍, ଗତ 15 ତାରିଖ ଯେହେତୁ ବୁଧବାର ଥିଲା ଆଉ ବୁଧବାର ଯେହେତୁ ଅନପାସିଭ୍ 360 ୱେବିନାର ଡେ, ତେଣୁ ଗତ 15 ତାରିଖରେ ମଧ୍ୟ 360 ୱେବିନାର ରହିଥିଲା। ଆଉ ଗତ 15 ତାରିଖର 360 ୱେବିନାରଟି ବହୁତ ଗଜବ ଧରଣର ରହିଥିଲା, କାରଣ ଗତ 360 ୱେବିନାରଟି ଦୁଇଟି ପାର୍ଟ କରାଯାଇଥିଲା। ଫ୍ରେଣ୍ଡସ୍, ପ୍ରଥମ ପାର୍ଟରେ ଯେତେବେଳେ ଆମର 360 ୱେବିନାରଟି ଆରମ୍ଭ ହୋଇଥିଲା, ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 12:30ରେ ଆରମ୍ଭ ହୋଇଥିଲା। ଆଉ ଫ୍ରେଣ୍ଡସ୍, ସେହି ୱେବିନାରରେ ଆସ୍ ସାର୍ ଜଏନ୍ ମଧ୍ୟ କରିପାରିନଥିଲେ। ତେଣୁ ଆସ୍ ସାର୍ ପୁଣି ଥରେ ଓ କନେକ୍ଟରେ ଏକ ୱେବିନାର କ୍ରିଏଟ୍ କରିଥିଲେ ଆଉ ତାହାର ଲିଙ୍କକୁ ବ୍ୟାକ୍ ଅଫିସରେ ସେୟାର କରିଥିଲେ। ଫ୍ରେଣ୍ଡସ୍, ତେଣୁ ସମସ୍ତ ୱେବିନାରରେ ଜଏନ୍ ଥିବା ସମସ୍ତ ମେମ୍ବର, ସମସ୍ତ ଲିଡର, ସମସ୍ତ ଫାଉଣ୍ଡର ସେହି ଚାଲିଥିବା ୱେବିନାରକୁ ରାତି ଘଣ୍ଟେ ବେଳେ ବନ୍ଦ କରିଥିଲେ ଆଉ ସାଙ୍ଗେ ଦ୍ୱାରା ସେୟାର କରାଯାଇଥିବା ଲିଙ୍କରେ ସମସ୍ତ ଫାଉଣ୍ଡର ପୁଣି ଥରେ ଜଏନ୍ କରିଥିଲେ। ଆଉ ସେଇ ୱେବିନାରଟି ଷ୍ଟାର୍ଟ ହୋଇଥିଲା ରାତି ଘଣ୍ଟେ ବେଳେ ଆଉ ଶେଷ ହୋଇଥିଲା ରାତି 3ଟା ବେଳେ। ଫ୍ରେଣ୍ଡସ୍, ସେହି 360 ୱେବିନାରରେ ଆସ୍ ସାର୍ କହିଥିଲେ ଯେ ବର୍ତ୍ତମାନ ଯେଉଁ ଆପଣମାନେ ପେ ୱିଥ୍ କାର୍ଡ଼ ଅପସନ୍କୁ ଅନପାସିଭ୍ ଇକୋସିଷ୍ଟମରେ ଦେଖିବା ପାଇପାରୁନାହାନ୍ତି, କାରଣ ହେଉଛି ଯେ ଯେଉଁ ମର୍ଚାଣ୍ଟଟି ଅନପାସିଭ୍ ଇକୋସିଷ୍ଟମରେ କାମ କରୁଛି ତାହା ହେଉଛି ଏକ ସିଙ୍ଗଲ ମର୍ଚାଣ୍ଟ। ଆଉ ସିଙ୍ଗଲ ମର୍ଚାଣ୍ଟ ହାଇ ଭଲ୍ୟୁମକୁ କଣ୍ଟ୍ରୋଲ ନ କରିପାରିବାର ଯୋଗୁଁ ତାକୁ ଅନପାସିଭ୍ ଇକୋସିଷ୍ଟମରୁ ରିମୁଭ୍ କରାଯାଇଛି। ଆଉ ଫ୍ରେଣ୍ଡସ୍, ସାର୍ ଏହା ମଧ୍ୟ କହିଥିଲେ ଯେ ଗୁରୁବାର ରାତି ଭିତରେ ଆପଣମାନେ ହୁଏତ ପୁଣି ଥରେ ଅନପାସିଭ୍ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍କୁ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ ଦେଖିବେ ଯେ ଯେତେବେଳେ ଆମର ଅନପାସିଭ୍ ଇକୋସିଷ୍ଟମରେ ପେ ୱିଥ୍ କାର୍ଡ଼ ଅପସନ୍ଟି ଆଡ଼୍ କରାଯିବ, ସେତେବେଳେ ତାର ଭଲ୍ୟୁମକୁ ମଧ୍ୟ ଇନକ୍ରିଜ୍ କରାଯିବ ବୋଲି ସାର୍ କହିଥିଲେ। ଆଉ ସାର୍ ଏହା ମଧ୍ୟ କହିଥିଲେ, ଯେଉଁ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍, ମାନେ ଯେଉଁମାନେ କି ୱିଥ୍ଡ୍ର କରିଛନ୍ତି, ତାଙ୍କର ଯେଉଁ ୱିଥ୍ଡ୍ର ଫଣ୍ଡଟି ପେଣ୍ଡିଂ ରହିଛି, ସେହି ପେଣ୍ଡିଂ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ 2 ସପ୍ତାହ ଭିତରେ, ମାନେ ୱିଥିନ୍ 2 ୱିକ୍ ଭିତରେ ତାଙ୍କର ସମସ୍ତ ପେଣ୍ଡିଂ ଫଣ୍ଡକୁ କ୍ଲିୟର କରିବା ପାଇଁ। ଫ୍ରେଣ୍ଡସ୍, କିନ୍ତୁ ସାର୍ଙ୍କ କହିବା ମୁତାବକ ଏପର୍ଯ୍ୟନ୍ତ ଆମର ଅନପାସିଭ୍ ଇକୋସିଷ୍ଟମରେ କୌଣସି ପ୍ରକାର ପେ ୱିଥ୍ କାର୍ଡ଼ ଅପସନ୍କୁ ଆଡ଼୍ କରାଯାଏ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମେ ପେ ୱିଥ୍ କାର୍ଡ଼ ଅପସନ୍କୁ ୟୁଜ୍ କରିକି ଓ କଏନ୍କୁ ପରଚେଜ୍ କରିପାରିବା ନାହିଁ। ଫ୍ରେଣ୍ଡସ୍, ସାର୍ଙ୍କ କହିବା ମୁତାବକ ଯେହେତୁ ଏପର୍ଯ୍ୟନ୍ତ 2 ୱିକ୍ ଶେଷ ହୋଇନି, ତେଣୁ ହୁଏତ ଆଶା କରାଯାଉଛି ଆଜି କିମ୍ବା କାଲି କିମ୍ବା ପହରଦିନ ଭିତରେ ଯେଉଁ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍ ରହିଛି, ସେହି ପେଣ୍ଡିଂ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଆମର ସାର୍ ବୁଲ୍ ପେମେଣ୍ଟ ସିଷ୍ଟମରେ ସମସ୍ତଙ୍କୁ ଟ୍ରାନ୍ସଫର୍ କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଉଣ୍ଡର କିମ୍ବା କୌଣସି ପ୍ରକାର ଲିଡର ତାଙ୍କର ୱିଥଡ୍ର ଫଣ୍ଡକୁ କ୍ରିପ୍ଟୋ ୱାଲେଟକୁ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ରିସିଭ୍ କରିପାରୁନାହାନ୍ତି। ତଥାପି ମଧ୍ୟ ସମସ୍ତ ଫାଉଣ୍ଡର ଆଉ ସମସ୍ତ ଲିଡର ପେନିକ୍ ନୁହନ୍ତି କିମ୍ବା ଚିନ୍ତିତ ନୁହନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଯେ ଅନପାସିଭ୍ ବର୍ତ୍ତମାନ ସମୟରେ ଆମ ଫ୍ୟୁଚର୍ ପାଇଁ, ଆମ ଭବିଷ୍ୟତ ପାଇଁ ଯେହେତୁ ବ୍ୟାକ୍ ଏଣ୍ଡରେ 24 ଆୱାର କାମ କରୁଛି, ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଅନପାସିଭ୍କୁ, ଅନପାସିଭ୍ ଟିମ୍କୁ, ଆସ୍ ସାର୍ଙ୍କୁ ଆଉ ସପୋର୍ଟିଂ ଟିମ୍କୁ ମଧ୍ୟ ସପୋର୍ଟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ତିନିଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, ଯାହାକି ଜାଣିବା ନିହାତି ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ପେମେଣ୍ଟ ପ୍ରୋସେସର ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମରେ ସିଙ୍ଗଲ ମର୍ଚାଣ୍ଟ, ମାନେ ସିଙ୍ଗଲ ପେମେଣ୍ଟ ପ୍ରୋସେସର ୱାର୍କ କରୁଛି। ଆଉ ସେଇ ସିଙ୍ଗଲ ମର୍ଚାଣ୍ଟ ଯେହେତୁ ଅନପାସିଭ୍ ଇକୋସିଷ୍ଟମରେ କାମ କରୁଛି, ତେଣୁ ଅନପାସିଭ୍ର ଭଲ୍ୟୁମକୁ ସେ କଣ୍ଟ୍ରୋଲ କରିପାରୁନାହିଁ। ଆଉ ଯେତେବେଳେ ଆମେ ଓ କଏନ୍କୁ ବାଏ କରୁଛେ, ସେ ସମୟରେ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରୁଛେ। ତେଣୁ ଆମେ ଭାବୁଛେ ଯେ ଅନପାସିଭ୍ ଅପେକ୍ଷା ଆମାଜନ୍ ଆଉ ଫ୍ଲିପକାର୍ଟ ବହୁତ ଭଲ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଆମାଜନ୍ ଆଉ ଫ୍ଲିପକାର୍ଟ ଏମାନେ ହେଉଛନ୍ତି ବହୁତ ଓଲ୍ଡ କମ୍ପାନୀ ଆଉ ସେମାନେ ବର୍ତ୍ତମାନ ସମୟରେ ମଲ୍ଟିପୁଲ୍ ପ୍ରୋସେସରକୁ ସେମାନେ ୟୁଜ୍ କରୁଛନ୍ତି। ମାନେ ସେମାନେ ଯେଉଁ ଦେଶରେ ବିଜନେସ୍ କରୁଛନ୍ତି, ସେହି ଦେଶର ପେମେଣ୍ଟ ଗେଟୱେକୁ ତାଙ୍କ ସିଷ୍ଟମରେ ଆଡ଼୍ କରୁଛନ୍ତି। ତେଣୁ ସେମାନଙ୍କୁ ପେମେଣ୍ଟ ନେଣ ଦେଣରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଫ୍ରେଣ୍ଡସ୍, ମୁଁ ଯାହା ଭାବୁଛି, ମୁଁ ଯାହା ଆଶା କରୁଛି, ଯଦି ଅନପାସିଭ୍ ମଧ୍ୟ ଯେତେ ଦେଶରେ ବିଜନେସ୍ କରୁଛି, ମାନେ ଯେଉଁ ଯେଉଁ କଣ୍ଟ୍ରିରେ ଅନପାସିଭ୍ ବିଜନେସ୍ କରୁଛି, ସେହି କଣ୍ଟ୍ରିର ପେମେଣ୍ଟ ଗେଟୱେ ଯଦି ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯାଏ, ତାହେଲେ ଅନପାସିଭ୍ରେ ମଧ୍ୟ ଏଭଳି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ସାର୍ ଅଲରେଡ଼ି ପ୍ଲାନିଂ କରିଛନ୍ତି ଯେ ଅନପାସିଭ୍ ଇକୋସିଷ୍ଟମରେ ମଲ୍ଟିପୁଲ୍ ପ୍ରୋସେସରକୁ ୟୁଜ୍ କରିବା ପାଇଁ। ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ, ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ଓ ଫାଉଣ୍ଡର ପର୍ସନକୁ ବାଇ କରିଥିଲେ, ସେତେବେଳେ ofounder.netରେ ମଲ୍ଟିପୁଲ୍ ପେମେଣ୍ଟ ପ୍ରୋସେସରକୁ ଆଡ଼୍ କରାଯାଇଥିଲା, ଯେଉଁଥିରେ କି ଆମର ଇଣ୍ଡିଆ ପେମେଣ୍ଟ ଗେଟୱେ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ଆଉ ଆମେ UPI ଦ୍ୱାରା ମଧ୍ୟ, ମାନେ UPIକି ୟୁଜ୍ କରିକି ଆମେ ଓ ଫାଉଣ୍ଡର ପର୍ସନକୁ ମଧ୍ୟ ବାଇ କରିଥିଲେ। ତେଣୁ ମୁଁ ଯାହା ଆଶା କରୁଛି, ଯଦି ମଲ୍ଟିପୁଲ୍ ପେମେଣ୍ଟ ପ୍ରୋସେସରକୁ ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯାଏ, ହୁଏତ ଯେହେତୁ ଅନପାସିଭ୍ର ନିଜର ପ୍ରଡକ୍ସନ୍ ଅଫିସ୍ ରହିଛି ଇଣ୍ଡିଆର ହାଇଦ୍ରାବାଦରେ, ତେଣୁ ମୁଁ ଯାହା ଭାବୁଛି ଯେ ଯଦି ଅନପାସିଭ୍ ମଲ୍ଟିପୁଲ୍ ପ୍ରୋସେସରକୁ ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରେ, ତାହେଲେ ଇଣ୍ଡିଆ ପେମେଣ୍ଟ ଗେଟୱେକୁ ମଧ୍ୟ ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ ଆମେ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ଏ ହେଉଛି ମୋର ପର୍ସନାଲ୍ ସଜେସନ୍, ପର୍ସନାଲ୍ ମତାମତ। ଏ କୌଣସି ପ୍ରକାର ଅଫିସିଆଲ୍ ମତାମତ ନୁହଁ। ଆପଣଙ୍କର ମନରେ କ'ଣ ମତାମତ ରହିଛି, ଆପଣ କ'ଣ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଆମେ ଫାଉଣ୍ଡର ପର୍ସନକୁ ବାଏ କରିଥିଲେ, ସେତେବେଳେ ଯେହେତୁ ଆମେ ଇଣ୍ଡିଆ ପେମେଣ୍ଟ ଗେଟୱେ ୟୁଜ୍ କରୁଥିଲେ, ଆଶା କରାଯାଉଛି ଯେ ଅନପାସିଭ୍ ଇକୋସିଷ୍ଟମରେ ମଧ୍ୟ ପୁଣି ଥରେ ଆମକୁ ଇଣ୍ଡିଆ ପେମେଣ୍ଟ ଗେଟୱେ ଦେଖିବାକୁ ମିଳିପାରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯଦି ଇଣ୍ଡିଆ ପେମେଣ୍ଟ ଗେଟୱେକୁ ଆମର ଅନପାସିଭ୍ ଇକୋସିଷ୍ଟମରେ ଆଡ଼୍ କରାଯାଏ, ତାହେଲେ ଆମେମାନେ ମଧ୍ୟ ଫ୍ଲୋଲେସଲି ପେମେଣ୍ଟ କରିପାରିବା ଆଉ ପେମେଣ୍ଟ ନେଇପାରିବା ଅନପାସିଭରୁ। ଯେତେବେଳେ ଆମେ ଓ କନେକ୍ଟକୁ ବାଏ କରିବା, ସେତେବେଳେ ଆମେ ସ୍ମୁଥଲି, ଭଲ ଭାବରେ, ପୁରା ଫ୍ଲୋଲେସଲି ଆମେ ଓ କନେକ୍ଟକୁ ବାଏ ମଧ୍ୟ କରିପାରିବା ଆଉ ଅନପାସିଭ୍ ପେମେଣ୍ଟ ନେବା ପାଇଁ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ୱିଥଡ୍ର ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଫାଉଣ୍ଡର ତାଙ୍କର କମିଶନ ଫଣ୍ଡକୁ ୱିଥଡ୍ର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇନକମ୍ ତାଙ୍କର ପାଇନାହାନ୍ତି, ମାନେ ତାଙ୍କ ୱିଥଡ୍ର ଫଣ୍ଡକୁ ଏପର୍ଯ୍ୟନ୍ତ ରିସିଭ୍ କରିପାରୁନାହାନ୍ତି। ଆପଣମାନେ ଜାଣିଛନ୍ତି ଯେ 360 ୱେବିନାରରେ ଆଶା ଅଲରେଡ଼ି କହିଛନ୍ତି ଯେ 2 ୱିକ୍ ଭିତରେ, ମାନେ 2 ସପ୍ତାହ ଭିତରେ ସମସ୍ତ ପେଣ୍ଡିଂ ଟ୍ରାଞ୍ଜାକ୍ସନ୍କୁ ସର୍ବପ୍ରଥମେ ରିଲିଜ୍ କରାଯିବ, ମାନେ ସର୍ବପ୍ରଥମେ ଟ୍ରାଞ୍ଜାକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଯେହେତୁ ଏପର୍ଯ୍ୟନ୍ତ 2 ସପ୍ତାହ ହୋଇନି, ତେଣୁ ଆଶା କରାଯାଉଛି ଆଜି, କାଲି କିମ୍ବା ପହରଦିନ କିମ୍ବା ତା ପରଦିନ ଭିତରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ଆରମ୍ଭ ହୋଇଯାଇପାରେ। ତେଣୁ ଆପଣମାନେ ବର୍ତ୍ତମାନ ସମୟରେ ଆପଣଙ୍କର ଅଲ୍ଟରନେଟିଭ୍ ଜିମେଲ୍ ଆଡ୍ରେସ୍ ସହିତ ଟଚ୍ରେ ରୁହନ୍ତୁ, କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଆପଣମାନେ ୱିଥଡ୍ର ଇନିସିଆଲ୍ କରିଥିଲେ, ସେତେବେଳେ ଆପଣଙ୍କର ଜିମେଲ୍ ଆଡ୍ରେସ୍କୁ ଗୋଟେ OTP ଆସିଥିଲା। ସେହି OTP ସାହାଯ୍ୟରେ ଆପଣମାନେ ଆପଣଙ୍କର ୱିଥଡ୍ର ଇନିସିଆଲ୍ ଫଣ୍ଡକୁ ଆପଣମାନେ ଆଗକୁ ବଢ଼ାଇଥିଲେ ଆଉ ଆପଣମାନେ ପ୍ରୋସିଡ଼ କରିଥିଲେ। ତେଣୁ ଯଦି ଆପଣଙ୍କର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ କିମ୍ବା ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ରିଜେକ୍ଟ କରାଯାଏ, ତାହେଲେ ଆପଣଙ୍କର ଅଲ୍ଟରନେଟିଭ୍ ଜିମେଲ୍ ଆଡ୍ରେସ୍ରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ ଜିମେଲ୍ ଆସିଯିବ। ସେହି ମାଧ୍ୟମରେ ଯାଇକି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଗୁଗୁଲ ଜିମେଲ୍ ଆକାଉଣ୍ଟର କିଛି ପଲିସିକୁ ଚେଞ୍ଜ କରୁଛି। ତେଣୁ ଆମେମାନେ ବର୍ତ୍ତମାନ ସମୟରେ ଆମର ଜିମେଲ୍ ଆକାଉଣ୍ଟକୁ ଧୈର୍ଯ୍ୟର ସହିତ ଆମର ଜିମେଲ୍ ଆକାଉଣ୍ଟକୁ ସୁରକ୍ଷିତ ରଖିବା ନିହାତି ଦରକାର। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ପେମେଣ୍ଟ ୱିଥଡ୍ର କରିବା, ସେତେବେଳେ ଆମକୁ ଯେହେତୁ ଅଲ୍ଟରନେଟିଭ୍ ଜିମେଲ୍ ଆଡ୍ରେସ୍କୁ OTP ଆସୁଛି, ତେଣୁ ଆମକୁ ଜିମେଲ୍କୁ ମଧ୍ୟ ସୁରକ୍ଷିତ କରିବା ନିହାତି ଦରକାର। ଯଦି ଏ ବିଷୟରେ ଆପଣ ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ଓ କନେକ୍ଟ ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମର ଓ କନେକ୍ଟରେ ବହୁତ ଗୁଡ଼ିଏ ଫିଚର୍ ଆଡ଼୍ ହୋଇସାରିଛି ଆଉ ବର୍ତ୍ତମାନ ଆମର ଓ କନେକ୍ଟରେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂର ଅପସନ୍ ମଧ୍ୟ ଆଡ଼୍ କରାଯାଇଛି। ତେଣୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍ର ଅପସନ୍କୁ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଲାଇଭ୍ ଷ୍ଟ୍ରିମିଂ ଅପସନ୍ଟି ବେଳେବେଳେ କାମ କରୁଛି, ବେଳେବେଳେ କାମ କରୁନି। ତେଣୁ ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହୁଅନ୍ତୁନି। ଆଶା କରାଯାଉଛି ଯେ ବହୁତ ଶୀଘ୍ର ଏସବୁ ଷ୍ଟେବୁଲାଇଜ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେହେତୁ ଆମେ ଓ କନେକ୍ଟକୁ ଅଲରେଡ଼ି ବାଇ କରିସାରିଛେ, ତେଣୁ ଓ କନେକ୍ଟ ଉପରେ ଆମର ସମ୍ପୂର୍ଣ୍ଣ ଦଖଲ ରହିଛି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଓ କନେକ୍ଟକୁ ୟୁଜ୍ କରିବା ନିହାତି ଦରକାର। କାରଣ ଆପଣ ଜାଣିଛନ୍ତି, ଯଦି ଆପଣମାନେ ଓ କନେକ୍ଟ ବିଷୟରେ କୌଣସି ବ୍ୟକ୍ତିକୁ ଯଦି ଆପଣମାନେ ବୁଝାଇବାକୁ ଚାହିଁବେ କିମ୍ବା ଯଦି ଆପଣମାନେ କୌଣସି ଆଫିଲିଏଟରକୁ ଓ କନେକ୍ଟରେ ଯୋଡ଼ିବାକୁ ଚାହିଁବେ, ତାହେଲେ ଆପଣମାନେ ଓ କନେକ୍ଟ ବିଷୟରେ ଜାଣିବା ନିହାତି ଦରକାର। କାରଣ ଯଦି ଆପଣମାନେ ହିଁ ଓ କନେକ୍ଟ ବିଷୟରେ ଜାଣିନଥିବେ, ତାହେଲେ ଆପଣମାନେ ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତିକୁ ବୁଝେଇବେ ଓ କନେକ୍ଟ ବିଷୟରେ, ତାହେଲେ ଆପଣମାନେ କେମିତି ବୁଝେଇବେ? ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଓ କନେକ୍ଟର ସମ୍ପୂର୍ଣ୍ଣ ଫିଚର୍ ଆଉ ସମ୍ପୂର୍ଣ୍ଣ ଅପସନ୍କୁ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ଅନପାସିଭ୍ ପ୍ରୋସେସ୍କୁ ମଧ୍ୟ ଏନ୍ଜୟ କରନ୍ତୁ। କାରଣ ଆପଣ ଜାଣିଛନ୍ତି ଯେ ଓ କନେକ୍ଟ ହେଉଛି ଆମର ଅନପାସିଭର ବ୍ୟାକ୍ ବୋନ୍। ଆଉ ଓ କନେକ୍ଟ ପାଇଁ ଯେହେତୁ ଆମେ ପେମେଣ୍ଟ କରିସାରିଛେ, ତେଣୁ ଓ କନେକ୍ଟ ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଆମେ ଓ କନେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିବା ନିହାତି ଦରକାର ଆଉ ଓ କନେକ୍ଟର ସମ୍ପୂର୍ଣ୍ଣ ଅପସନ୍କୁ ମଧ୍ୟ ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ବୁଧବାର ହେଉଛି ଅନପାସିଭର 360 ୱେବିନାର ଡେ। ତେଣୁ ଆଜି 360 ୱେବିନାର ଆଶାରେ ଆସିପାରନ୍ତି। ଯଦି ଆସନ୍ତି, ତାହେଲେ ଆମକୁ ପେମେଣ୍ଟ ପ୍ରୋସେସର ବିଷୟରେ ଆଉ ୱିଥଡ୍ର ବିଷୟରେ ଆମକୁ ନିଶ୍ଚିତ ଇନଫର୍ମେସନ୍ ଦେବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in to win.